ବାଲିଯାତ୍ରାର ଓକେସନରେ ବୋଟ୍ସରେ ଗିନିସ୍ ୱାର୍ଲଡ ରେକର୍ଡ କରିବାକୁ CMC ଆମକୁ ଡାକିଥିଲା। 11ଟା ବୋଟ୍ସ ତିଆରି କଲୁ ୱିଦିନ୍ 10 ମିନିଟ୍ସ।
ତ କେମିତି ଲାଗିଲା, କେମିତି ଫିଲ୍ କଲ?
ଭଲ ଲାଗିଲା। ସବୁ ସ୍କୁଲରୁ ଆସିଥିଲେ, ବହୁତ ଜଣ ଥିଲେ, ଗ୍ରୁପ୍ସ ବହୁତ ସାରା ହେଇଥିଲା।
ହଁ। ହଁ।
ଏତେ ବଡ଼ କମ୍ପିଟିସନରେ ଆଜି ପାର୍ଟିସିପେଟ୍ କରିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା କଲୁ।
ବାଲିଯାତ୍ରା କେମିତି ଲାଗେ?
ବାଲିଯାତ୍ରା ଭଲ ଲାଗେ।
ଆଜି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଗୋଟେ କମ୍ପିଟିସନ୍ ଥିଲା, କିଏ ଅଧିକା କୋଉ ସ୍କୁଲ ବୋର୍ଡ ବନେଇ ପାରିବ ପରଫେକ୍ଟ। ତ ସେଥିପାଇଁ ଆମକୁ ଆଗରୁ କୁହାଯାଇଥିଲା ପ୍ରାକ୍ଟିସ୍ କରିବାକୁ, ଆମେ କରିଥିଲୁ। ଆଉ ଆଜି ସେଇଟା ଆମକୁ କମ୍ପିଟିସନ୍ ଆସିବାର ଥିଲା, ଆମେ ଆସିଥିଲୁ ଆଜି ସେଇଟା କରିବା ପାଇଁ। ସେଇଟା ତ ଜଣା ନାହିଁ, ପର ସବୁ ଟିମ୍ରୁ ବହୁତ କଲି।
ତମେ କେତେଟା ବୋଟ୍ କଲ?
ମୁଁ 10ଟା କଲି।
ତ ଏତେ ବଡ଼ କମ୍ପିଟିସନ କେବେ ପାର୍ଟିସିପେଟ୍ ଆଗରୁ କରିଛ?
ନା, ସେଇଟା ଲାଇଫ୍ରେ ଫର୍ଷ୍ଟ ଟାଇମ୍ ଥିଲା। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ କୋଉ କମ୍ପିଟିସନରେ ପାର୍ଟିସିପେଟ୍ କରିବାଟା ବହୁତ ବଡ଼ ଥିଲା ଆମ ପାଇଁ।
ତ ଗିନିଜ ଦେଖ, ଯଦି ରେକର୍ଡ ହୁଏ ଗୋଟେ, କେମିତି ଫିଲ୍ କରିବ?
ବହୁତ ପ୍ରାଉଡ୍। ଆମ ସ୍କୁଲ ନାଁ ଯଦି Guinness Book of World Record ଥିବ ତ ବହୁତ ଭଲ ସେଠି ପାଇଁ।
ତ ବାଲିଯାତ୍ରା ପାଇଁ, ବାଲିଯାତ୍ରା ଓକେଜନ ପାଇଁ ଏଇଟା ଡକା ହେଇଥିଲା କି?
ହଁ, ସେଇ ବାଲିଯାତ୍ରାରେ ଗୋଟେ ପାର୍ଟ ଥିଲା, ମାନେ Guinness Book of World Record ବାଲିଯାତ୍ରାର ଅବସରରେ ଆମ କରିବାର ଥିଲା ସେଇଟା।
So I was here to adjudicate the most number of people folding origami structures simultaneously. The record to beat was 1304, and what we achieved here today was 2,121. I think there's such a lot of effort in the past few days that went into the event. The record itself is made up of so much of effort, so many students, days of practice. So it's a phenomenal, phenomenal event to adjudicate, really. Thank you.
Sir, what was the
So what was the criteria and guidelines?
We had still a lot of guidelines. The minimum number they had to do was 15 minutes and 3 sculptures each. Now they have exceeded that.
Sir, what was the previous record?
1304.
So they have exceeded the time frame, okay? Minute.
Yeah, but the time is, it's not a time-based record.
Okay.
It was for the number of people simultaneously made the origami sculptures.
Sir, how many boat?
We haven't done a quote on that. It's over 23,000.
23,000.
23,000.
So it's a huge record, we can say.
Yes, it's a huge record. Yes, definitely, definitely. So congratulations to everyone.
Sir, you are coming here for the first time, I think. So how do you feel about Odisha and city of Cuttack?
To Orissa, yes. Very friendly place.
ଏଟା ଗୋଟେ ବଡ଼ ପରିକଳ୍ପନା, ଆମେ ଦୀର୍ଘ 2 ମାସ ହେଲା ଲାଗିଥିଲୁ ଏଥିରେ। ଏଟା ଗିନିସ୍ ୱାର୍ଲଡ ବୁକ୍ରେ ରେକର୍ଡ କରିବା ପାଇଁ ଆମେ ଗୋଟେ ବଡ଼ ବାଲିଯାତ୍ରାକୁ ଏଥର ଐତିହାସିକ କରିବା ପାଇଁ, ଜାତୀୟ ସ୍ତରର ବାଲିଯାତ୍ରା ହେବା ପାଇଁ, ମାନ୍ୟତା ପାଇବା ପାଇଁ ବଡ଼ ପ୍ରୟାସରେ ତାର ନବକଳେବର ଏବଂ ପ୍ରକ୍ରିୟା ଥିଲା। ଆଜି ଯେଉଁ ଡଙ୍ଗା ତିଆରି ପ୍ରକ୍ରିୟା ଥିଲା, 1304 ଥିଲା ଗିନିସ୍ ୱାର୍ଲଡ ବୁକ୍ରେ ରେକର୍ଡ। ଏଥର ଭାଙ୍ଗି ଆମର 2121 ପିଲା ଯୋଗ ଦେଇଥିଲେ, ଜଣକା 30, 35, 32 ପର୍ଯ୍ୟନ୍ତ କରିଛନ୍ତି, ଯାହା ବର୍ତ୍ତମାନ 23,000କୁ କ୍ରସ୍ କରିଛି। ଏଟା ଐତିହାସିକ, ଯୁଗେ ଯୁଗେ ଇତିହାସ। ପିଲାଙ୍କର ଡକୁମେଣ୍ଟେସନ ନେଇ ଭବିଷ୍ୟତ ବଂଶଧର ମାନେ ଦେଖିବେ, ପିଲାମାନେ ଦେଖିବେ, କଟକର ବାଲିଯାତ୍ରାରେ ଏଭଳି ଏକ ଗିନିସ୍ ୱାର୍ଲଡ ବୁକ୍ରେ ରେକର୍ଡ କରିବା ପାଇଁ ବଡ଼ ପ୍ରୟାସ। ସେ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁ ପିଲାମାନେ ତାଙ୍କର ସ୍କୁଲର ଯେ ଶିକ୍ଷକ ଅଛନ୍ତି, ବିଶେଷ କରି ଶିକ୍ଷା ବିଭାଗ ଡିଓଠୁ ଆରମ୍ଭ କରି ଏବଂ ଆମ କମିଶନର ବି ନିଖିଲ ପବନ କୁମାର ଦିନ ରାତି ଏକାକାର କରୁଛନ୍ତି। ଆମ ନିର୍ବାଚିତ ପ୍ରତିନିଧିମାନେ ସମସ୍ତେ କାମରେ ଏକ ଟପ୍ ପ୍ରାୟୋରିଟି ଥିଲା। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କର କୋଅପରେସନରେ ଆଜି ଏତେ ବଡ଼ ସଫଳତା ପାଇଛୁ। ଆମେ ଟ୍ରେନିଂ ବି ନେଇଥିଲୁ, ଆମେ ଖାଲି ସାମିଲ ନୁହଁ, ବିଭିନ୍ନ ଅନୁଷ୍ଠାନରେ ଯାଇକି ଆମେ ଟ୍ରେନିଂ ଦେଉଥିଲୁ, ନେଇଥିଲୁ, ନିଜେ ଶିଖୁଥିଲୁ, ଆମେ ବସିକି ଟ୍ରେନିଂ କେମିତି କରାହେଉଛି ଜାଣୁଥିଲୁ। ଏକରେ ଆମେ ଆଜି ଏଥିରେ ପାର୍ଟିସିପେଟ୍ କରିବାକୁ ଚାହିଁଲୁ ନାହିଁ, କାରଣ ଆମର ଏକ୍ସପର୍ଟାଇଜ୍ ଏତେ ନାହିଁ। ଆମେ ଯେତେ ଶିଖିଥିଲୁ ବି ଆମେ 2ଟା 3ଟା କରିପାରିଥାନ୍ତୁ, ଗୋଟେ ପିଲା 30ଟା, 35ଟା, 36ଟା ପର୍ଯ୍ୟନ୍ତ କରିପାରିଛନ୍ତି ଏବଂ ଯୋଉଟାକି 23,000 ରେକର୍ଡ କରିଛି। ହଁ, ମାନେ ଏତେ ବଡ଼ ସଫଳତା ପିଲାମାନେ ଦେଇପାରନ୍ତି। ଆମ ପିଲାମାନେ, କଟକରେ ପିଲାମାନେ, ବିଭିନ୍ନ ସ୍କୁଲର ପିଲାମାନେ, ଆମେ କେବେ ପରିକଳ୍ପନା କରିପାରିନଥିଲୁ। ଆମେ ଆଶା କରିଥିଲୁ 10,000, ଏଟା 23,000 କ୍ରସ୍ କରିବ। ଆପଣମାନଙ୍କୁ ବାର ବାର କହିଛୁ, ଆମେ 10,000 ଟାର୍ଗେଟରେ ଅଛୁ, 23,000। ଆଉ ଯେଉଁ ଅଧିକାରୀମାନେ ଗିନିସ୍ ୱାର୍ଲଡ ବୁକ୍ର ଯେଉଁମାନେ ଆସିଛନ୍ତି ଏଠି ପ୍ରତିନିଧି ଦଳ, 60 ପାଖାପାଖି ପ୍ରତିନିଧି ଦଳ ତାଙ୍କର, ସେମାନେ 4-5 ଦିନ ରହିକି ଏ କାମକୁ ପରିଚାଳନା କରୁଥିଲେ ଶୃଙ୍ଖଳା ସହିତ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଉ ଶିକ୍ଷା ବିଭାଗ ସମସ୍ତେ ନିୟୋଜିତ। ବଡ଼ ବାଟ ଫିଟିବାକୁ ଗଲା ଏଟା ବଡ଼ ବାଟ ଫିଟିଲା। ଆର ବର୍ଷ ବାଲିଯାତ୍ରା ଦେଖନ୍ତୁ, ଆଉ ଏକ ନୂଆ ରୂପରେଖରେ ଆଉ ଗୋଟେ ପାଦ ଆମେ ଆଗକୁ ଯିବାକୁ ଚେଷ୍ଟା କରିବୁ।
ପ୍ରିପାରେସନ୍ ତ ଠିକ୍ ଥିଲା। ସମସ୍ତ ଆମେ ୱାନ୍ ମନ୍ଥରୁ ପ୍ଲାନ୍ କରିଛୁ। Me, district collector, all our official, ସମସ୍ତେ ଆମେ ଏନସ୍ୟୁର କରିଛୁ କେମିତି ଆମେ ଏଇ ଷ୍ଟେଟ୍ ଲେଭେଲ୍ ଫେଷ୍ଟିଭାଲକୁ ଭଲ କରିବା। That was always the case. Second thing, ଆମେ ସବୁବେଳେ ଗଭର୍ଣ୍ଣମେଣ୍ଟ ବି ଚାହୁଁଛି ସମସ୍ତଙ୍କୁ ପାର୍ଟିସିପେସନ୍ କେମିତି କରିବ ସବୁ ସେକ୍ସନର ଲୋକ। ତ ବାଲିଯାତ୍ରା is event, କିନ୍ତୁ ପିଲାମାନଙ୍କୁ ସ୍ପେସିଫିକାଲି ଆକ୍ଟିଭଲି ଇନଭଲ୍ଭ କରିବାକୁ ଗୋଟେ ମୌକା। Collector has immediately agreed. Then ଆମେ ପିଲାଙ୍କୁ ଆପଣ ଦେଖିଛନ୍ତି ସକାଳରୁ ସେମାନେ ନିଜେ ଇନଭଲ୍ଭ ହେଇକି जो ବାଲିଯାତ୍ରା, जो ଡଙ୍ଗା କଥାରେ ଇଣ୍ଡୋନେସିଆ ଯିବା କଥାକୁ, जो ହେରିଟେଜ୍ ଆମର ହିଷ୍ଟୋରୀ ଥିଲା, ସେଇଟାକୁ ନେଇକି ସେମାନେ ହେଲ୍ପ କରିଛନ୍ତି। The entire credit should go to the children of the Cuttack. Thanks to all of them. ଟିକେ ଖରା ଥିଲା, ଅଦରୱାଇଜ ଅଲସୋ ସେମାନେ ଏତେ ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି। Baliyatra is an event which is tied ଆମକୁ ସମ୍ପୂର୍ଣ୍ଣ जो ପରମ୍ପରା जो ଥିଲା ତାଠୁ ଟାଇଡ୍ ଅଛି। ସୋ ଡେଫିନେଟଲି ଆମେ ଚାହିଁବୁ କି ଟୁରିଜମ ବଢ଼ାଉ And ଆମର ଇଭେଣ୍ଟସକୁ ସମସ୍ତେ ଜାଣନ୍ତୁ, because otherwise international ଫେଷ୍ଟିଭାଲ୍ସରେ ଆମେ ମ୍ୟୁନିକ୍ ଜାଣିଛୁ, there are other festival ସିଙ୍ଗାପୁରରେ ଜେନେରାଲି ହୁଏ ତାଙ୍କର ଅକ୍ଟୋବର, ନଭେମ୍ବର, ଅଗଷ୍ଟରେ। So we also want to increase the level of the capacity. So ଆମେ ଆଜି ଏ ଦେଖାଇ ପାରିଛୁ କି the district administration can handle any kind of event. ଏଇ କୋଉ ଯେକୌଣସି ଲେଭେଲର ବି ଆମେ ଭଲ ପ୍ଲାନିଂ କରିକି ଆମେ ଚଲାଇ ପାରିବୁ। Thanks to the Government of Odisha, H&UD department, ସମସ୍ତେ ହେଲ୍ପ କରିଛନ୍ତି। We can definitely do very very big projects and ଏଇଟା ଆଜି ଆଉ ଥରେ ପ୍ରୁଭ୍ ହେଲା।
ଆଜି ଯେଉଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଅଧିକାରୀମାନେ ଆସିଥିଲେ, ରେକର୍ଡଟା ହେଉଛି most people folding origami sculpture simultaneously at one venue। ଏଇଟା ଥିଲା ଆମର ରେକର୍ଡ। ଏଇ ରେକର୍ଡରେ 1310ଟି ବ୍ୟକ୍ତି ଗୋଟେ ସମୟରେ ବୋଟ୍ କରିପାରିଥିଲେ ଓରିଗାମି ପେପରରେ। ଆଜି ଆମର 2121 ଜଣ ଛୁଆ ସେମାନେ ବୋଟ୍ କଲେ। ପ୍ରାୟ 20,000ରୁ ଉର୍ଦ୍ଧ୍ୱ ବୋଟ୍ ସେମାନେ 25 ମିନିଟ୍ ଭିତରେ କରିପାରିଲେ।